ସହର ଓ ସଦରବାସୀଙ୍କ ପାଇଁ ପୂର୍ବପରି ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ହେଉ। ଅଦ୍ୟତା 21/2 ଶନିବାର ସ୍ଥାନୀୟ ଭକ୍ତ ସାଲବେଗ ସମ୍ମିଳନୀ କକ୍ଷରେ ସ୍ତମ୍ଭକାର ହରିଶଙ୍କର ମିଶ୍ରଙ୍କ ସଭାପତିତ୍ୱରେ ପୁରୀ ସହର ଓ ସଦର ବାସିନ୍ଦା, ସାମାଜିକ କର୍ମୀ, ବୁଦ୍ଧିଜୀବୀଙ୍କୁ ନେଇ ଦୀର୍ଘ ଦିନ ଧରି ଦାବି ହେଇ ଆସୁଥିବା ପୁରୀ ସହର ଓ ସଦରବାସୀଙ୍କ ନ୍ୟାଯ୍ୟ ଅଧିକାର ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଆବାହକ ସ୍ୱାଧୀନ ପଣ୍ଡା ଶ୍ରୀମନ୍ଦିରର ପ୍ରବେଶ ଓ ଦର୍ଶନକୁ ନେଇ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କାର୍ଯ୍ୟଦକ୍ଷତାକୁ ନେଇ ସମାଲୋଚନା କରିବା ସହ ଏଭଳି ବୈମାତୃକ ମନୋଭାବ କାହିଁ କରାଯାଉଛି? କାର୍ତ୍ତିକ ମାସରେ ଆବିସିଆଡ଼ି ଶିବିର ହେଉ ବା ବର୍ତ୍ତମାନ ଆରମ୍ଭ କରାଯାଇଥିବା ଦର୍ଶନ ଯୋଜନାରେ ସମସ୍ତ ଜିଲ୍ଲାବାସୀଙ୍କ ନିମନ୍ତେ ସୁବ୍ୟବସ୍ଥା କରୁଥିବା ସମୟରେ ପୁରୀ ସହର ଓ ସଦରବାସୀ କାହିଁ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି? ମହାପ୍ରଭୁଙ୍କ ଦର୍ଶନ, ଶ୍ରୀ ମହାପ୍ରସାଦ ନିମନ୍ତେ ବା ଶ୍ରୀମନ୍ଦିର ମଧ୍ୟକୁ ଅନ୍ୟ କାର୍ଯ୍ୟ ପାଇଁ ଯିବା ନିମନ୍ତେ ଘଣ୍ଟା ଘଣ୍ଟା ଧରି ଲାଇନରେ ଯିବାକୁ ପଡୁଛି। ବୟସ୍କ ମାଟିଏ ମଧ୍ୟ ଦର୍ଶନରୁ ବଞ୍ଚିତ କାହିଁ ହେବେ? ସରକାର ଆମେ ଦାବି ଗ୍ରହଣ କରି ପୂର୍ବପରି ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ବିଭିନ୍ନ ଉପାୟରେ ଆନ୍ଦୋଳନ ଜାରି ରହିବ। ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ବସ୍ତିଆ ମତ ଦେଇଥିଲେ, ଏହା ଆମ ନ୍ୟାଯ୍ୟ ଅଧିକାର, ଏଥିରୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ। ପ୍ରଥମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ସହ ଆଲୋଚନା କରାଯାଉ, ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବା। ସମାଜସେବୀ ଚକ୍ରଧର ମହାପାତ୍ର କହିଥିଲେ, ପୂର୍ବରୁ ମୁଖ୍ୟ ପ୍ରଶାସକ ଗଣମାଧ୍ୟମରେ ବିବୃତ୍ତି ଦେଇ କହିଥିଲେ, ଜାନୁଆରୀ ମାସରେ ଶ୍ରୀମନ୍ଦିର ଗହଳି ରହିବ, ଏହାପରେ ପୁରୀବାସୀଙ୍କ ନିମନ୍ତେ ବ୍ୟବସ୍ଥା କରାଯିବ। ଏବେ ଚୁପ୍ କାହିଁକି? ଗୋଟିଏ ନେତୃତ୍ୱରେ ଏକାଠି ହେବା ଓ ନିଷ୍ପତ୍ତି ନେବା ଆମେ ସଫଳ ନ ହେବା ପର୍ଯ୍ୟନ୍ତ ଜାରି ରହିବ। ପୁରୀ ଜିଲ୍ଲା କଂଗ୍ରେସ ସଭାପତି ରାଜେଶ ମିଶ୍ର କହୁଥିଲେ, ପୁରୀ ଲୋକଙ୍କୁ ମୌଳିକ ଅଧିକାରକୁ ତଣ୍ଟି ଚିପି ସରକାର ଓ ପ୍ରଶାସନ ଅବରୋଧ କରୁଛନ୍ତି। ଆମ ଅଧିକାର ନ ମିଳିବା ପର୍ଯ୍ୟନ୍ତ ରିଲେ ଅନଶନରେ ବସିବା, ଦରକାର ପଡ଼ିଲେ ଶ୍ରୀମନ୍ଦିର ଭିତରକୁ ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ବସିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ମିଶ୍ର କହିଥିଲେ, ବାହାରୁ ଆସୁଥିବା ଭକ୍ତ ବା ପର୍ଯ୍ୟଟକ ସମୟ ନେଇ ଆସୁଛନ୍ତି, ସେମାନେ ସମୟ ଦେଇ ପାରିବେ, କିନ୍ତୁ ସ୍ଥାନୀୟ ବାସିନ୍ଦା ଅଳ୍ପ ସମୟରେ ଦର୍ଶନ ହେଉ ଅବା ମହାପ୍ରସାଦ ନିମନ୍ତେ ଖୁବ୍ କମ୍ ସମୟ ମଧ୍ୟରେ ଯାଇ ଆସୁଛନ୍ତି। ତେଣୁ ସ୍ୱତନ୍ତ୍ର ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଅନଶନ ସହ ଆନ୍ଦୋଳନ ଜାରି ରହିବ। ଆଗାମୀ ରଥଯାତ୍ରା ବୈଠକରେ ମନ୍ତ୍ରୀ ଅଧିକାରଙ୍କୁ ବିରୋଧ କରାଯିବ। ପୁରୀ ଜିଲ୍ଲା କିନ୍ନର ସଂଘ ସଭାପତି ପ୍ରିୟାସିନୀ ଦାସ କହିଥିଲେ, ଆମ ଅଧିକାର ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ କରାଯିବ। ଦରକାର ପଡ଼ିଲେ ସମଗ୍ର ଓଡ଼ିଶାର କିନ୍ନର ସଂଘ ଏକାଠି ହେବେ। ପ୍ରତ୍ୟେକ ଲୋକ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପୋଷ୍ଟକାର୍ଡ ମାଧ୍ୟମରେ ଆମ ମୌଳିକ ଅଧିକାର ନିମନ୍ତେ ଲେଖନ୍ତୁ। ମାଟିର ମଣିଷ ସଭାପତି ପ୍ରଶାନ୍ତ ପ୍ରଧାନ କହିଥିଲେ, ସେ ବେଲଦଲା ପଞ୍ଚାୟତରୁ ଆସିଛନ୍ତି। ଶ୍ରୀମନ୍ଦିରରେ ରୋଷେଇ ନିମନ୍ତେ ଝାଉଁ କାଠ ହେଉ ବା ମାଟି କୁଡ଼ିଆ, ଏମିତିକି ପନିପରିବା ସହ ଧାନ ଚାଉଳ ଗ୍ରାମାଞ୍ଚଳରୁ ସଂକୀର୍ତ୍ତନ ସେବା ମଧ୍ୟ ଅଛି, ହେଲେ ଦର୍ଶନ ନିମନ୍ତେ କୌଣସି ସୁବ୍ୟବସ୍ଥା ନାହିଁ। ତେଣୁ ଦାବି ପୂରଣ ନହେଲେ ଗ୍ରାମ ଅଞ୍ଚଳରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଆସି ଆନ୍ଦୋଳନରେ ଯୋଗଦେବେ। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା କହିଥିଲେ, ଅହିଂସା ହେଉ ବା ହିଂସା ହେଉ, ଅଧିକାର ନ ମିଳିବା ପର୍ଯ୍ୟନ୍ତ ବିରୋଧ ଜାରି ରଖିବା ସହ ଭିଆଇପି କଲଚର ବନ୍ଦ ହେଉ। ପୋଲିସ ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରାଯାଇ ଦିଆଯାଇଥିବା କାର୍ଡକୁ ଦେଖାଇ ଚାରିଦୁଆର ପଟେ ଛଡ଼ାଯିବା ସହ ଲୋକଙ୍କୁ ଦୁର୍ବ୍ୟବହାର କରାନଯାଉ। ସାମାଜିକ କର୍ମୀ ତନ୍ମୟ ଚାଟାର୍ଜୀ କହିଥିଲେ, ପୂର୍ବପରି ଚିରୁକୁଟି ବ୍ୟବସ୍ଥା କରାଯାଉ। ମାନବାଧିକାର କର୍ମୀ ସୁମିତ୍ରା ବାରିକ କହିଥିଲେ, ସରକାର ନିର୍ବାଚନ ପ୍ରତିଶ୍ରୁତି ପରେ ଭୁଲି ଯାଉଛନ୍ତି। ପ୍ରଶାସନିକ ଅଧିକାରୀ କେବଳ ଭିଆଇପିଙ୍କ ସେବାରେ ଆମ ଅଧିକାର ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ପକ୍ଷରୁ ଅମରେନ୍ଦ୍ର ପାଇକରାୟ ମତ ଦେଇଥିଲେ, କଞ୍ଚାକଷିଙ୍କୁ ନେଇ ଦର୍ଶନ ବ୍ୟବସ୍ଥା ହେଉ, ପୋଲିସ ବାହିନୀ ହୋଇ ସାଲିସ ବାହିନୀ ହୋଇ ଆନ୍ଦୋଳନ ହେବ। ବରିଷ୍ଠ ସାମ୍ବାଦିକ ନାରାୟଣ ଦାସ ମତ ଦେଇଥିଲେ, ମନ୍ଦିର ନିକଟ ଦୋଳମଣ୍ଡପ ସାହି ହୋଇ ମଧ୍ୟ ଦୀର୍ଘ ବର୍ଷ ହେବ ମହାପ୍ରଭୁଙ୍କ ଦର୍ଶନ ବା କୌଣସି କାର୍ଯ୍ୟ ନିମନ୍ତେ ଲମ୍ବା ଲାଇନରେ ଠିଆ ହୋଇଯାଇ ପାରୁନାହାନ୍ତି। କିନ୍ତୁ ଆଖି ଆଗରେ ଯିଏ ସେଠାରେ ଉପସ୍ଥିତ ଥିବା ଅଧିକାରୀ ବା କର୍ମଚାରୀଙ୍କୁ ଟଙ୍କା ବଢ଼ାଇ ଦେଉଛନ୍ତି, ସେ ଭିଆଇପି ଦର୍ଶନ କରି ଆସୁଛି। ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ସୂର୍ଯ୍ୟନାରାୟଣ ରଥ ମତ ଦେଇଥିଲେ, ପୁରୀବାସୀ ନିର୍ଯାତିତ, ପ୍ରଶାସନ କେବଳ ଭିଆଇପି ରାଜନେତାଙ୍କ ଚର୍ଚ୍ଚାରେ। ମୋଟା ଅଙ୍କର ରୋଜଗାରର ବାଟ ପାଲଟିଛି ଶ୍ରୀମନ୍ଦିର। ଆନ୍ଦୋଳନ ବାରମ୍ବାର ହେବ। ସ୍ଥାନୀୟ ବିଧାୟକ ଓ ସାଂସଦ କେବଳ ବିଧାନସଭା ଓ ନାହିଁ, ଏଠାକୁ ଆସ, ଆମ ସହ ବସ, ଆନ୍ଦୋଳନ କର, ଦେଖିବା କିପରି ହେବନି। ପ୍ରଥମେ ଧାରାରେ ଯିବା, ସରକାର ଓ ପ୍ରଶାସନ ନ ଶୁଣିଲେ ଆଇନ ଅମାନ୍ୟ କରିବା। ସମସ୍ତ ଆଲୋଚନାର ପରେ ସ୍ତମ୍ଭକାର ହରିଶଙ୍କର ମିଶ୍ର କହିଥିଲେ, ପ୍ରଥମେ ମୁଖ୍ୟ ପ୍ରଶାସକଙ୍କୁ ଭେଟି ପ୍ରସ୍ତାବ ଦେବା, ପରେ ଅହିଂସା ହେଉ ହିଂସାତ୍ମକ ଆମ ନ୍ୟାଯ୍ୟ ଅଧିକାରର ନିମନ୍ତେ ସଂଗ୍ରାମ ଜାରି ରହିବ। ଅନ୍ୟମାନଙ୍କ ମଧ୍ୟରେ ନୃସିଂହ ଚରଣ ଦାସ, ଉର୍ଜାବନ ଓଡ଼ିଶା ସଭାପତି ସନ୍ତୋଷ ସେନାପତି, ଦେବରାଜ ଦାସ, ବନିତା ଦୀକ୍ଷିତ, ଗୌରୀ ସାହୁ, ପ୍ରମୋଦ ପଟ୍ଟନାୟକ, ବର୍ଷା ଦାସ, ବସନ୍ତ ଲେଙ୍କା, ସତ୍ୟନାରାୟଣ ସାହୁ, ରିମଝିମ ଦାସ, ମନିକା ପାଟିଲ, ସମ୍ପୂର୍ଣ୍ଣ ପ୍ରଧାନ, ଜୁପିଟର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ମୋ ନାଁ ବିଜୟଲକ୍ଷ୍ମୀ ଦାସ। ମୁଁ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ, ସର୍ବୋପରି ମୁଁ ଜଣେ ଶିକ୍ଷାବିତ୍।
ତ ଆଜି ଯୋଉ ବିଶ୍ୱ ମାତୃଭାଷା ଦିବସ ପାଳନ କରାଯାଉଛି, କଣ କହିବେ?
ଆଜି ଏହି ସ୍ଥାନରେ ଆମର ପୁସ୍ତକ ମେଳା କମିଟି ଏବଂ ପ୍ରିୟ ପତ୍ର ଏମାନଙ୍କର ମିଳିତ ଆନୁକୂଲ୍ୟରେ ଆମେ ବିଶ୍ୱ ମାତୃଭାଷା ଦିବସ ପାଳନ କରୁଛୁ। ଆମର ଓଡିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, କିନ୍ତୁ ଆମର ସମାଜରେ ଏପରି ଦେଖାହେଉଛି, ଆମର ମାତୃଭାଷା ଦିନକୁ ଦିନ ଅବକ୍ଷୟ ଘଟୁଛି। ଆମ ମାତୃଭାଷା ଆମର ଯୋଉ ଉତ୍ତରଦାୟକ ମାନେ, ପିଲାମାନେ ମାନେ ଭୁଲି ଯାଉଛନ୍ତି। ଘରେ ଘରେ ଆଉ ବୋଉ ମା ଡାକ ନାହିଁ, ମମି ମମ୍ ଡାକରେ ସବୁ ପରିବାରରେ ଆପଣ ମାନେ ସମସ୍ତେ ଶୁଣୁଥିବେ ସେ ଡାକ, କିନ୍ତୁ ସେ ସବୁ ଆଉ ନାହିଁ। କେମିତି ଆମେ ମାତୃଭାଷାକୁ ବଞ୍ଚେଇ ରଖିବା, ଆମର ପିଲାମାନଙ୍କୁ ଆମେ ଶୁଦ୍ଧ ଓଡିଆ ଶିଖେଇବା, ସେମାନେ କିପରି ମାତୃଭାଷାକୁ ସମ୍ମାନ ଦେବେ ଏବଂ ସେମାନେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢିଲେ ମଧ୍ୟ ନିଜର ମାତୃଭାଷାକୁ କେମିତି ବଞ୍ଚେଇ ରଖିବେ, ମାତୃଭାଷା ପ୍ରତି ସେମାନଙ୍କର କିପରି ମନ ରହିବ ଏବଂ ସେମାନେ ସେସବୁକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବେ, ସେସବୁ ବିଷୟରେ ଏକ ଆଲୋଚନା ଚକ୍ର ପାଇଁ ଏହି ସଭାର ଆୟୋଜନ।
ପରିଚୟ।
ମୁଁ ଚକ୍ରଧର ମହାପାତ୍ର, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ସାଧାରଣ ସମ୍ପାଦକ।
ଆଜ୍ଞା, ଆଜି ଯୋଉ ବିଶ୍ୱ ମାତୃଭାଷା ଦିବସ ପାଳନ କରାଯାଉଛି, କଣ କହିବେ?
ଆଉ ଦେଖନ୍ତୁ, ଆଜି ସାରା ବିଶ୍ୱରେ 2026ର ବିଶ୍ୱ ମାତୃଭାଷା ଦିବସ ପାଳନ କରାଯାଉଛି। ଆମେ ମଧ୍ୟ ପୁରୀରେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ଏବଂ ପ୍ରିୟପତ୍ର ତରଫରୁ ଆମେ ବିଶ୍ୱ ମାତୃଭାଷା ଦିବସକୁ ପାଳନ କରୁଛୁ ପ୍ରତ୍ୟେକ ବର୍ଷ ପରି। ଏବଂ ବିଶେଷ ଭାବରେ ବହୁ ମାନୀ ଗୁଣୀ, ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ମାନେ ଆମ ସହିତ ଅଛନ୍ତି, ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି। କିନ୍ତୁ ମୁଦ୍ଦାଟି ହେଲା ଯେ ଆମ ଭାଷା, ଆମ ଓଡ଼ିଆ ଭାଷା କିଭଳି ଭାବରେ ବଞ୍ଚି ରହିବ ଏବଂ ଆଗକୁ ଯିବ, ତାହା ଆଜିର ବିଶ୍ୱ ମାତୃଭାଷା ଦିବସର ପ୍ରଥମ ପ୍ରଶ୍ନ। କାହିଁକି ନା ଆମ ପିଲାମାନେ ଯେଉଁଭଳି ଭାବରେ ଆଗକୁ ଯାଉଛନ୍ତି, ସେମାନେ ଆମ ଭାଷାକୁ ଯେଉଁଭଳି ଭାବରେ ଉପେକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁଃଖଦ ସମୟ ଆସି ପହଞ୍ଚିଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ସମସ୍ତ ପିତାମାତା ଏବଂ ଗୁରୁଜନ ମାନଙ୍କୁ ଅନୁରୋଧ କରିବୁ ଯେ ପିଲାମାନଙ୍କୁ ଓଡ଼ିଆ ଭାଷା ଶିଖେଇବା ନିହାତି ଦରକାର। କାରଣ ଆମେ ଯଦି ଆମ ମାଟି, ଆମ ମା ଏବଂ ଆମ ଭାଷା, ଏଇ ତିନୋଟିକୁ ଭଲ ନ ପାଇବା, ଆମେ କେବେ ହେଲେ ଆଗକୁ ବଢିପାରିବା ନାହିଁ ଏବଂ ଆଗକୁ ଯାଇପାରିବା ନାହିଁ। ତେଣୁ ମାତୃଭାଷା ଯାହାର ଶକ୍ତ, ତାହାର ନିଶ୍ଚିତ ଭାବରେ ସେ କୋଉଠି ବା କୋଉଠି ହାରିବ ନାହିଁ। ଏବଂ ଯେତେବେଳେ ମା ମାତୃଭାଷା ଶିଖାଏ, ସେତେବେଳେ ପିଲାଟି ତାକୁ ଗ୍ରହଣ କରିଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଉଚ୍ଚଶିକ୍ଷା ପାଇଁ ନ ଲଗେଇ ଅନ୍ୟ କାର୍ଯ୍ୟକ୍ରମରେ ତାକୁ ଲଗାଏ। ଏବଂ ଆମେ ଆଶା କରୁଛୁ, ଭାଷା, ଅନେକ ଭାଷା ଶିଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ, କିନ୍ତୁ ମାତୃଭାଷାକୁ କୌଣସି ଲୋକ ଉପେକ୍ଷା ନ କରୁ। କିନ୍ତୁ ଯାହା ଦେଖାଦେଇଛି ଯେ ବର୍ତ୍ତମାନ ସରକାରୀ ଦପ୍ତର ମାନଙ୍କରେ ମାତୃଭାଷା କୁ ଛାଡ଼ି ଇଂରାଜୀରେ ସବୁ କାମ ହେଉଛି। କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ କେଉଁଠାରେ ଖୁବ କମ ଜାଗାରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଅଧିକାଂଶ ଜାଗାରେ ଇଂରାଜୀ ଭାଷାକୁ ଗୁରୁତ୍ୱ ଦିଆଯାଉଛି। ଆମେ ଆଶା କରୁଛୁ, ସମସ୍ତ ସରକାରୀ ଦପ୍ତର ଠାରୁ ଆରମ୍ଭ କରି, ସମସ୍ତ କର୍ପୋରେଟ ହାଉସ ଠାରୁ ଆରମ୍ଭ କରି, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଓଡ଼ିଆ ଭାଷାରେ ଲେଖାଯାଉ ଏବଂ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉ। ତାହେଲେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ କୋଉଠି ଭାବରେ ହଟିବ ନାହିଁ ପଛକୁ। ଆମେ ମାଡ଼ି ଚାଲିବା। ନିହାତି ଭାବରେ 2000 ବର୍ଷ ତଳର ଭାଷା ଆହୁରି ଆଗକୁ ଯାଉ ଏବଂ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଆମେ ଯୋଉ ଗର୍ବ କରୁଛେ, ତାହା ନିଶ୍ଚିତ ଦ୍ୱିଗୁଣିତ ହଉ। ଆଜିର ଦିବସରେ ଏହା ହିଁ ଆମର ଅନୁଚିନ୍ତା।
ଆଜ୍ଞା, ଆପଣ ଯୋଉ କହିଲେ ଯେ ବର୍ତ୍ତମାନ ବି ସେଇଟା ଠିକ କଥା ଯେ ପିଲାଟି ପ୍ରଥମେ ପରିବାରରେ ମା ବାପାଙ୍କ ଠାରୁ ସବୁ ଶିକ୍ଷା ପାଇବ। ତ ବର୍ତ୍ତମାନ ଉଠିଗଲାଣି ମା ବାପାର ଡାକ, ବାପା ବୋଉର ଡାକ, ବର୍ତ୍ତମାନ ମମି ଡାଡିରେ ଚାଲିଛି। ଆଉ ଶୁଣିବାକୁ ମିଳୁନି ବୋଉର ସବୁ ଯୋଉ ବାଡି ପୋଡା, ଯୋଉ ବେଲପତ୍ରରେ ବାଡି ପୋଡା ଡାକ।
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ପିଲାମାନେ ମମି, ଡାଡି, ଅଙ୍କଲ, ଆଣ୍ଟି ଏସବୁ ଡାକୁଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ପାଶ୍ଚାତ୍ୟ ଭାଷା ଏବେ ବି ଆମ ପାଖରୁ ଯାଇନି ଏବଂ ଆମେ ପିଲାମାନଙ୍କୁ ସବୁବେଳେ ଶିକ୍ଷା ଦେବା ଉଚିତ ଯେ ତୁ ବାପା, ମା, ଅଜା, ଆଈ, ନନା, ଭାଇ ଏଇସବୁ ଡାକିବା ପାଇଁ। ଏବଂ ଏଥିରେ ଯେତିକି ଆନ୍ତରିକତା ଅଛି ଏବଂ ଯୋଉ ଆନନ୍ଦ ଅଛି, ଅଙ୍କଲ, ଆଣ୍ଟି, ଡାଡିରେ ସେ ଆନନ୍ଦ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଆଜିଠାରୁ ଯଦି ଶିଖିବା, ପଢିବା, ଲେଖିବା ଓଡ଼ିଆ ଭାଷାରେ ଦେବା, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମ ଭାଷା ସମୃଦ୍ଧିରେ ସେମାନେ ସାହାଯ୍ୟ କରିବେ ଏବଂ ଆମ ଅସ୍ମିତାକୁ ଯୋଉ ଆମେ ଆଗକୁ ନେବା ପାଇଁ ଚିନ୍ତା କରୁଛେ, ତାହା ହିଁ ହେବ ଶ୍ରେଷ୍ଠ ମାଧ୍ୟମ।
ଯୋଉ ପିଲା ବୋଉର ଯୋଉ ବେଲ ଗଛର ବାଡି ପୋଡା ଡାକ, ତ ଏଇନା ସେଇଟା ଉଠିଗଲାଣି।
ବୋଉର ଯୋଉ ଗାଳି ଦେବା ଓଡ଼ିଆରେ ଏବଂ ବୋଉର ଯୋଉ ଆନନ୍ଦ ଭରା ପିଲାକୁ ଡାକିବା ଗାଳି ଦେଇ, ତାହା ନିଶ୍ଚିତ ଭାବରେ ଏହା ଗେଲବସରରେ ଯଦି ଆମେ କହିବା, ପିଲାଟିକୁ ଗେଲବସର କଲାବେଳେ ଯେତେବେଳେ ଓଡ଼ିଆ ଭାଷାରେ ମାଟି ଗାଳି ଦିଏ ପିଲାକୁ, ତାହା ଅତି ଆନନ୍ଦର କଥା ଏବଂ ତାହା ମାତୃ ସ୍ନେହର ଭରାର ଡାକ। ତେଣୁ ଆମେ ଆଶା କରୁ ମାତୃ ସ୍ନେହ ପିଲାମାନଙ୍କ ଉପରେ ସେଇଭଳି ଭାବରେ ପଡୁ ଏବଂ ପିଲାମାନେ ତାକୁ ଆନନ୍ଦର ସହିତ ଗ୍ରହଣ କରନ୍ତୁ। ତାହେଲେ କୋଉଠି ନା କୋଉଠି ଆମ ଭାଷା ଯୋଉ ଲିଭି ଯାଉଛି, ତାହା ଲିଭିବ ନାହିଁ, ତାହା ବଞ୍ଚି ରହିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।